କାଶ୍ମୀରରେ ସେନା ଗାଡ଼ି ଉପରେ ଆତଙ୍କୀ ହମଲା, 3 ଯବାନ ଶହୀଦ, 6 ଯବାନ ଆହତ, ଜଣେ ପୋର୍ଟରଙ୍କ ମଧ୍ୟ ମୃତ୍ୟୁ। ଘଟଣାରେ 3ରୁ ଅଧିକ ଆତଙ୍କୀ ସାମିଲ ଥିବା ଅନୁମାନ। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ ସଞ୍ଜୀବ ଖନ୍ନା। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଏହି ପଦରେ ନିଯୁକ୍ତ କରିଛନ୍ତି। ନଭେମ୍ବର 11 ତାରିଖରେ ନେବେ ଶପଥ। ଆଜି ରାତିରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ପାରାଦୀପରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 90 କିଲୋମିଟର ଏବଂ ଧାମରାଠାରୁ 110 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ଭିତରକନିକା ଧାମରା ପାଖାପାଖି ସ୍ଥଳଭାଗ ଛୁଇଁବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଦାନା। ଲ୍ୟାଣ୍ଡଫଲ୍ ସମୟରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱରରେ ପବନର ବେଗ 100ରୁ 120 କିଲୋମିଟର ରହିବା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଯାଜପୁର, ପୁରୀ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ବାତ୍ୟା ମୁକାବିଲା ନେଇ ମୋହନ ସରକାରଙ୍କ ବଡ଼ ପ୍ରସ୍ତୁତି। ପ୍ରଭାବିତ ହେବାକୁ ଥିବା 101,653 ଗାଁରୁ 3,62,000 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। 2338 ଗର୍ଭବତୀଙ୍କୁ ସୁରକ୍ଷିତ ଭାବେ ମେଡିକାଲ ଅଣାଯାଇଛି। ବିଭିନ୍ନ ଅଞ୍ଚଳକୁ ପଠାଯାଇଛି 213ଟି ମେଡିକାଲ ଟିମ୍ ଏବଂ 120ଟି ପ୍ରାଣୀ ସମ୍ପଦ ବିଭାଗ ଡାକ୍ତରୀ ଟିମ୍। ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଆଜି ବି ବିମାନରେ ବୋମା ଧମକ ଗୁଜବ। ଦିନକରେ 85 ବିମାନକୁ ବୋମା ଧମକ। ସୂଚନା ମିଳିବା ପରେ ଭୁବନେଶ୍ୱର, ଝାରସୁଗୁଡ଼ାରେ ହେଲା ଯାଞ୍ଚ। ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ଦ୍ୱାରା ତନ୍ନ ତନ୍ନ ଯାଞ୍ଚ ପରେ ବୋମା ନଥିବା ସ୍ପଷ୍ଟ କଲେ ଏୟାରପୋର୍ଟ କର୍ତ୍ତୃପକ୍ଷ। ଗୁଜବକୁ ନେଇ ଏୟାରଫିଲ୍ଡ ଥାନାରେ ଏତଲା ଏବଂ ଯାଞ୍ଚ। ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ଶରଦ ପାୱାରଙ୍କୁ ସୁପ୍ରିମ ଝଟକା। ଘଡ଼ି ଚିହ୍ନ ନେଇଗଲେ ପୁତୁରା ଅଜିତ ପାୱାର। ଏନସିପି ଅଜିତ ପାୱାରଙ୍କ ଗୋଷ୍ଠୀକୁ ଅନୁମତି ଦେଲେ ସର୍ବୋଚ୍ଚ ଅଦାଲତ। ଅଷ୍ଟ୍ରେଲିଆ ଭାରତ ଶିକ୍ଷା ଏବଂ ଦକ୍ଷତା ପରିଷଦ ବୈଠକରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଶିକ୍ଷା, ଦକ୍ଷତା ଏବଂ ଗବେଷଣା କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗ ତ୍ୱରିତ ହେବ। ସିଡନୀର ଅବରଲଙ୍ଗ ଡେ ଚାଇଲ୍ଡ କେୟାର ସେଣ୍ଟର ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ।